ଭାଇଙ୍କୁ 40 ଲକ୍ଷ ଟଙ୍କାର ଚୂନ ଲଗାଇଲେ ଦମ୍ପତି। ଉତ୍ତରାଖଣ୍ଡ ହରିଦ୍ୱାରରୁ ଗିରଫ କଲା ପାଟକୁରା ଥାନା ପୋଲିସ। ଠକାମିର ଶିକାର ହୋଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ବଛରାଇ ଗାଁର ଔଷଧ ବ୍ୟବସାୟୀ ସନ୍ତୋଷ କୁମାର ପରିଡ଼ା। ସହଭାଗିତାରେ ଔଷଧ କମ୍ପାନୀ କରିବା ନାଁରେ ଧରମ ଭାଇଠୁ 40 ଲକ୍ଷ ଟଙ୍କା ଠକି ନେଇଛନ୍ତି ଉତ୍ତରାଖଣ୍ଡ ହରିଦ୍ୱାର ଜିଲ୍ଲାର ଦମ୍ପତି। ଏନେଇ ପ୍ରଥମେ ଅକ୍ଟୋବର 2023ରେ ପାଟକୁରା ଥାନା ପରେ ଏବଂ କଟକ ହାଇକୋର୍ଟରେ ଅଭିଯୋଗ କରିବା ପରେ କେନ୍ଦ୍ରାପଡ଼ା ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। କେନ୍ଦ୍ରାପଡ଼ା ଏସ୍ପିଙ୍କ ନିର୍ଦ୍ଦେଶରେ ତଦନ୍ତ କରି ଅଭିଯୁକ୍ତ ଧରମ ଭଉଣୀ ଏବଂ ଭିଣୋଇକୁ ଗିରଫ କରି କୋର୍ଟ ଚାଲାଣ କରିଛି ପାଟକୁରା ପୋଲିସ। ସନ୍ତୋଷ 2014ରୁ ଔଷଧ ବ୍ୟବସାୟ କରୁଥିଲେ। ବିଭିନ୍ନ ରାଜ୍ୟରୁ କମ୍ପାନୀରୁ ଔଷଧ ଆଣି ନିଜ ଜିଲ୍ଲା ଏବଂ ଆଖପାଖ ଜିଲ୍ଲାରେ ବ୍ୟବସାୟ ମଧ୍ୟ କରୁଥିଲେ। ସନ୍ତୋଷ 2018ରେ ଉତ୍ତରାଖଣ୍ଡର ହରିଦ୍ୱାରର ଏକ ଫାର୍ମା ସହିତ ଯୋଗାଯୋଗ ପରେ ହରିଦ୍ୱାର ଯାଇଥିଲେ। ସେଠାରେ କେନ୍ଦ୍ରାପଡ଼ା ଜିଲ୍ଲା 14 କୁଲାଟ ଥାନା ତମାଳ ଶାସନ ଗାଁର ବିଭୁ କଲ୍ୟାଣ ମିଶ୍ରଙ୍କ ସହ ପରିଚୟ ହୋଇଥିଲା। ବିଭୁଙ୍କ ସ୍ତ୍ରୀ ବୀଣା ସନ୍ତୋଷଙ୍କୁ ଧରମ ଭାଇ କରିଥିଲା। ପରେ ଉତ୍ତରାଖଣ୍ଡରେ ବିଭୁଙ୍କର ଜଣେ ବନ୍ଧୁ ରାହୁଲ ଯୋଶୀ ନାମକ ବ୍ୟକ୍ତିଙ୍କ ସହିତ ପରିଚୟ କରାଇଥିଲେ। ରାହୁଲ ନିଜକୁ ଉତ୍ତରାଖଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପିଏ ବୋଲି ପରିଚୟ ଦେଇଥିଲେ। କୋଟିଏ ଟଙ୍କାର ଏକ ମେଡିସିନ କମ୍ପାନୀ ଖୋଲିବା ପାଇଁ ତିନି ବନ୍ଧୁଙ୍କ ମଧ୍ୟରେ ଫାଇନାଲ ହୋଇଥିଲା। ସନ୍ତୋଷ 40 ଲକ୍ଷ ଟଙ୍କା ବିଭୁ ମିଶ୍ର ତାଙ୍କ ପତ୍ନୀ ବୀଣା ମିଶ୍ରଙ୍କ ଆକାଉଣ୍ଟରେ ଡିପୋଜିଟ୍ କଲେ। ପରେ କମ୍ପାନୀ ଖୋଲିବା ପାଇଁ ବିଳମ୍ବ ହେବାରୁ ସନ୍ତୋଷ ବାରମ୍ବାର ଫୋନ୍ କଲେ ବିଭୁଙ୍କୁ। ବିଭୁ ଟଙ୍କା ଫାଙ୍କିବା ସହିତ ସନ୍ତୋଷଙ୍କୁ ଧମକ ଦେଇଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ପାଟକୁରା ପୋଲିସ ହରିଦ୍ୱାର ଯାଇ ବୀଣା ମିଶ୍ର ଏବଂ ବିଭୁ ମିଶ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
ବହୁତ ଧନ୍ୟବାଦ ଦେବି ଏସ୍ପି ସାର୍ଙ୍କୁ, ଧନ୍ୟବାଦ ଦେବି ପାଟକୁରା ପୋଲିସ ସମସ୍ତ ଷ୍ଟାଫ୍ ଏବଂ ବିଶ୍ୱଜିତ ଭୋଇ ସାର୍ଙ୍କୁ। ବହୁତ କଷ୍ଟ କରି ଟିମ୍ ସେଠି ଯାଇ ତାଙ୍କର ରାହୁଲ ଯୋଶୀ ଗୋଟେ ଏଠୁ ଯେତେବେଳେ ଟ୍ରାକିଂ କଲେ, ସେ ହରିଦ୍ୱାରରେ ଅଛି ଏବଂ ସେଠି ଯାଇ ଟ୍ରାକିଂ କଲା ବେଳକୁ ସେ ଓଡ଼ିଶାରେ ଅଛି। ବୀଣା ମିଶ୍ର, ବିଭୁ କଲ୍ୟାଣ ମିଶ୍ର। ତାପରେ ସେଠି ଯାଇ ରାହୁଲ ଯୋଶୀକି ଧରିବାକୁ ସେ ସକ୍ସେସ୍ ହେଇଥିଲେ। ତାପରେ ମୋତେ ସାର୍ ଫୋନ୍ କଲେ। ସାର୍ ଫୋନ୍ କଲା ପରେ ସିଏ ରାହୁଲ ଯୋଶୀ ଇମିଡ଼ିଏଟଲି ପେମେଣ୍ଟ ମୋତେ କରିଦେଲା। ପେମେଣ୍ଟ କଲା ପରେ ସାର୍ ତାକୁ ସେଇଠି କହିଲେ, ମୁଁ ତାକୁ ବେଲ୍ ଦେଇଦେଉଛି। ତାପରେ ଆଉ ଯେଉଁ ଦୁଇ ଜଣଙ୍କୁ ଏଠୁ ପଟ୍ଟାମୁଣ୍ଡେଇ ଏରିଆରୁ, 14 କୁଲାଟ ଏରିଆରୁ ଗିରଫ କରିଥିଲେ। କିନ୍ତୁ ମୁଁ ଆଗରୁ ଜାଣିନଥିଲି ତାଙ୍କ ଘର ପଟ୍ଟାମୁଣ୍ଡେଇ। ସେ ସବୁବେଳେ କହେ କଟକ ଆମ ଘର ଏବଂ ମୋ ଘର ସହିତ ପଡ଼େନି, ଇଆଡ଼େ ରହୁଛି। ମୁଁ ବିଶ୍ୱାସ କରି ସେମାନଙ୍କୁ ଆଜି ଠକି ଯାଇଛି ଏବଂ ମୋ ପିଲା ଛୁଆ ଆଜି ଦାଣ୍ଡରେ ପଡ଼ି ଭିକ ମାଗୁଛନ୍ତି। ସେଥିପାଇଁ ମୁଁ ଆମର ଯେଉଁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପାଖରେ ହାତ ଯୋଡ଼ି କହୁଛି, ମୋତେ ପ୍ରକୃତ ନ୍ୟାୟ ମିଳୁ ଏବଂ ମୋ ପୂର୍ବ ଅବସ୍ଥାକୁ ମୋତେ ଫେରାଇ ଆଣନ୍ତୁ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନକୁ ବରଂ ମଧ୍ୟ ମୁଁ ରିକ୍ୱେଷ୍ଟ କରୁଛି, ମୋତେ ପୂର୍ବ ଅବସ୍ଥାକୁ ମୋତେ ଫେରାଇ ନେଇ ଆସନ୍ତୁ।